ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାରଳା ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସାରଳା ଦାସଙ୍କ ମହାଭାରତ ରଚନାର ସମୟସୀମା କେତେ? ଅପସନ୍ରେ ଅଛି 1440ରୁ 55, 1450ରୁ 60, 1455ରୁ 60, 1445ରୁ 50। ସାରଳା ଦାସଙ୍କ ମହାଭାରତ ରଚନାର ସମୟସୀମା କେତେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1455ରୁ 60। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଦାଣ୍ଡି, ତୋଡ଼ି, ମାଡ଼ବ, ନବାକ୍ଷରୀ। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା? ଆଧ୍ୟାତ୍ମ ରାମାୟଣ, ଦାଣ୍ଡି ରାମାୟଣ, ବିଚିତ୍ର ରାମାୟଣ, ଅଦ୍ଭୁତ ରାମାୟଣ। କେଉଁଟି ସାରଳା ଦାସଙ୍କ ରଚନା? ଏହାର ଉତ୍ତର ଅପସନ୍ ସି, ବିଚିତ୍ର ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି ରାଜା କିଏ ଥିଲେ? ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଅନଙ୍ଗଭୀମ ଦେବ। ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିକାବ୍ୟ? ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ମହାଭାରତ, ଭାଗବତ। କେଉଁଟି ଆଦିକାବ୍ୟ? ଏହାର ଉତ୍ତର ଅପସନ୍ ସି, ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣରେ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୁଏ? ଆଧ୍ୟାତ୍ମ ରାମାୟଣ, ଅଦ୍ଭୁତ ରାମାୟଣ, ଶ୍ରୀମଦ୍ ଭାଗବତ, ନୀଳାଦ୍ରି ଶତକମ୍। ବିଲଙ୍କା ରାମାୟଣରେ କେଉଁ ସଂସ୍କୃତ ଗ୍ରନ୍ଥର ପ୍ରଭାବ ଅନୁଭୂତ ହୁଏ? ଏହାର ସଠିକ୍ ଉତ୍ତର ଅପସନ୍ ବି, ଅଦ୍ଭୁତ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁହିଁଙ୍କ ମିଳନରୁ ଖନିକାର ଜନ୍ମ? ଅପସନ୍ରେ ଅଛି ଶ୍ରୀକୃଷ୍ଣ ଓ ଜନୈକା ଦାସୀ, ଶ୍ରୀକୃଷ୍ଣ ଓ ରୁକ୍ମିଣୀ, ଶ୍ରୀୟା ଓ ନାରାୟଣ, ଋଷ୍ୟଶୃଙ୍ଗ ଓ ଜନୈକା ରାଜକନ୍ୟା। କେଉଁ ଦୁହିଁଙ୍କ ମିଳନରୁ ଖନିକାରର ଜନ୍ମ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଶ୍ରୀକୃଷ୍ଣ ଓ ଜନୈକା ଦାସୀ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ନାରାୟଣ ବଚନିକାର ଲେଖକ କିଏ? ଯଶୋବନ୍ତ ଦାସ, ବଳରାମ ଦାସ, ବିଷ୍ଣୁ ଦାସ, ସାରଳା ଦାସ। ଲକ୍ଷ୍ମୀ ନାରାୟଣ ବଚନିକାର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଶାନ୍ତି ପର୍ବ, ବନ ପର୍ବ, ସଭା ପର୍ବ, ଶଲ୍ୟ ପର୍ବ। ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି, ବନ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ପରିକଳ୍ପିତ? ଅପସନ୍ରେ ଅଛି ନାରାୟଣ ଲକ୍ଷ୍ମୀ, ରାମ ସୀତା, ଗଣେଶ ସରସ୍ୱତୀ, ଶିବ ପାର୍ବତୀ। ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ପରିକଳ୍ପିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଶିବ ଏବଂ ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ମୋହର ଜନ୍ମେ ମୁଁ ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନ ସଙ୍ଗ ଯେ ମୁହିଁ ଯେ ନ ଥାଇ, ପଣ୍ଡିତ ଜନଙ୍କର ନ ବସିଲି ସଙ୍ଗେ, ପଶା ଜୁଆ ଶକଟାଦି ଆବର ନାନା ରଙ୍ଗେ। ସାରଳା ମହାଭାରତରେ କେଉଁ ପର୍ବର ଅଂଶ? ମଧ୍ୟ ପର୍ବ, ଆଦି ପର୍ବ, ସଭା ପର୍ବ, ଉଦ୍ଯୋଗ ପର୍ବ।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମଧ୍ୟପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ମୂଳର ତତ୍ତ୍ୱଜ୍ଞାନ ପ୍ରତିପାଦକ ବିଷୟମାନ ଆଦୌ ନାହିଁ କହିଲେ ଚଳେ, ଏହା କାହାଙ୍କ ଉକ୍ତି? ଗୋପୀନାଥ ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ନନ୍ଦଶର୍ମା, ବଂଶୀଧର ମହାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ସି ଗୋପୀନାଥ ନନ୍ଦଶର୍ମା। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ କେଉଁ ପର୍ବରେ ଭାରଦା ଉପାଖ୍ୟାନ ବର୍ଣ୍ଣିତ? ଆଦି ପର୍ବ, ଉଦ୍ଯୋଗ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ସାରଳା ମହାଭାରତରେ କେଉଁ ପର୍ବରେ ଭାରଦା ଉପାଖ୍ୟାନ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ଅପସନ୍ ବି ଉଦ୍ଯୋଗ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ସଂସ୍କୃତ ମହାଭାରତର କେତୋଟି ପର୍ବର ନାମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି? 3ଟି, 4ଟି, 5ଟି, 7ଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ 3ଟି। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଗାଲମାଧବ ପ୍ରସଙ୍ଗ ବର୍ଣ୍ଣିତ? ବନପର୍ବ, ମଧ୍ୟପର୍ବ, ମୁସଳି ପର୍ବ, ଗଦା ପର୍ବ। ସାରଳା ମହାଭାରତର କେଉଁ ପର୍ବରେ ଗାଲମାଧବ ପ୍ରସଙ୍ଗ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ସି ମୁସଳି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ଅର୍ଜୁନଙ୍କ ଦ୍ୱାରା ଯମବନ୍ଦୀ ହେବା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଆଦି ପର୍ବ, ବନପର୍ବ, ସଭା ପର୍ବ, ସ୍ୱର୍ଗାରୋହଣ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସ୍ୱର୍ଗାରୋହଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ପୂର୍ବଜନ୍ମର ବିବରଣୀ ସାରଳା ମହାଭାରତର କେଉଁ ପର୍ବରେ ମିଳେ? ବନପର୍ବ, କର୍ଣ୍ଣପର୍ବ, ଗଦାପର୍ବ, ଭୀଷ୍ମ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ବି କର୍ଣ୍ଣପର୍ବ। ପରବର୍ତ୍ତୀ ପ୍ରଶ୍ନ, କିଏ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦନ କରିଥିଲେ? ବଂଶୀଧର ମହାନ୍ତି, ଗୌରୀ କୁମାର ବ୍ରହ୍ମା, କେଦାରନାଥ ମହାପାତ୍ର, ଆର୍ତ୍ତବଲ୍ଲଭ ମହାନ୍ତି। କିଏ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦନ କରିଥିଲେ? ଏହାର ଉତ୍ତର ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା? ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ପୁରାଣ, ଉତ୍କଳ ଲକ୍ଷ୍ମୀ, ଉତ୍କଳର ଗୃହଲକ୍ଷ୍ମୀ। କେଉଁଟି ସାରଳା ଦାସଙ୍କ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ଏ ଲକ୍ଷ୍ମୀ ନାରାୟଣ ବଚନିକା। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଦୁର୍ଗାସ୍ତବକ, ଶାରଦା ବନ୍ଦନା, ପାର୍ବତୀ ସ୍ତୁତି, ଦେବୀ ଭାଗବତ। ସାରଳା ଦାସଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଏହାର ଉତ୍ତର ଅପସନ୍ ଡି ଦେବୀ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ଅପସନ୍ରେ ଅଛି ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାରଣା, ସର୍ବେଶ୍ୱର ଦାସ, ମାୟାଧର ମାନସିଂହ। ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ ସର୍ବେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ଗୋପୀନାଥ ମହାନ୍ତି, ବଂଶୀଧର ମହାନ୍ତି, କୃଷ୍ଣଚରଣ ସାହୁ, ମାୟାଧର ମାନସିଂହ। ମାଟିର ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ଏହାର ଉତ୍ତର ଅପସନ୍ ଡି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ଅପସନ୍ରେ ଅଛି ମହାଭାରତ, ଜୈମିନୀ ଭାରତ, ଉପଭାରତ, ଅନୁଭାରତ। ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ଏହାର ଉତ୍ତର ଅପସନ୍ ଏ ମହାଭାରତ। ସାରଳା ଦାସ ମହାଭାରତର ପ୍ରଥମରେ କେଉଁ ଦେବତାଙ୍କର ସ୍ତୁତିଗାନ କରିଛନ୍ତି? ଅପସନ୍ରେ ଅଛି ଶିବ, ଗଣେଶ, ସରସ୍ୱତୀ, ସାରଳା।
ସାରଳା ଦାସଙ୍କ ମହାଭାରତର ପ୍ରଥମରେ କେଉଁ ଦେବତାଙ୍କର ସ୍ତୁତିଗାନ କରିଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି ଗଣେଶ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କ କୃତି ଭାବେ କିଏ ମତ ଦିଅନ୍ତି? ଅପସନ୍ରେ ଅଛି ମୃତ୍ୟୁଞ୍ଜୟ ରଥ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ମହାନ୍ତି, ଗୋପୀନାଥ ନନ୍ଦ। ଲକ୍ଷ୍ମୀ ନାରାୟଣ ବଚନିକା ସାରଳା ଦାସଙ୍କ କୃତି ଭାବେ କିଏ ମତ ଦିଅନ୍ତି? ଏହାର ଉତ୍ତର ଅପସନ୍ ସି ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଦୁବଂଶ ଧ୍ୱଂସର ବିବରଣ ମହାଭାରତର କେଉଁ ପର୍ବରେ ସ୍ଥାନିତ? ଆଦି ପର୍ବ, କାଇଁସିକା ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ। ଯଦୁବଂଶ ଧ୍ୱଂସର ବିବରଣୀ ମହାଭାରତର କେଉଁ ପର୍ବରେ ସ୍ଥାନିତ? ଏହାର ଉତ୍ତର ଅପସନ୍ ଡି ଆଶ୍ରମିକ ପର୍ବ। ସାରଳାଙ୍କ ଚଣ୍ଡୀପୁରାଣ କି ଧରଣର ରଚନା? ଏକ ଅନୁବାଦ ରଚନା, ଏକ ମୌଳିକ ରଚନା, ଏକ ଅନୁସୃଜନ, ସ୍ତୁତି ସଂକଳନ। ସାରଳାଙ୍କ ଚଣ୍ଡୀପୁରାଣ କି ଧରଣର ରଚନା? ଏହାର ଉତ୍ତର ଅପସନ୍ ସି ଏକ ଅନୁସୃଜନ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ନିମ୍ନଲିଖିତ କେଉଁ ପର୍ବଟି ସଂସ୍କୃତ ମହାଭାରତରେ ନାହିଁ? ଅପସନ୍ରେ ଅଛି ଶାନ୍ତି ପର୍ବ, ବିରାଟ ପର୍ବ, ଗଦା ପର୍ବ, ଶଲ୍ୟ ପର୍ବ। ସାରଳା ମହାଭାରତରେ ନିମ୍ନଲିଖିତ କେଉଁ ପର୍ବଟି ସଂସ୍କୃତ ମହାଭାରତରେ ନାହିଁ? ଏହାର ଉତ୍ତର ଅପସନ୍ ସି ଗଦା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ଉଆଁସୀ କନ୍ୟା କିଏ? କୁନ୍ତି, ଗାନ୍ଧାରୀ, ଗଙ୍ଗା, ଦୁଶୀଳା। ସାରଳା ମହାଭାରତର ଉଆଁସୀ କନ୍ୟା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ବି ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, ଧୋତି ଗୋଟିଏକ ହରି ଶ୍ରୀ ଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ସତ୍ୟ ଆମ୍ବ ଉପାଖ୍ୟାନ, ଜରାସନ୍ଧ ବଧ, ବେଲାଳସେନ ମସ୍ତକ ଛେଦନ, ନାଗାର୍ଜୁନ ଉପାଖ୍ୟାନ। ଏହାର ସଠିକ୍ ଉତ୍ତର ଅପସନ୍ ବି ଜରାସନ୍ଧ ବଧ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାହରଣ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ବନପର୍ବ, ବିରାଟ ପର୍ବ, ମଧ୍ୟପର୍ବ, ଗଦା ପର୍ବ। ସୁଭଦ୍ରାହରଣ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ସି ମଧ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ସତ୍ୟ ଆମ୍ବ କଥା ଅବଲମ୍ବନରେ କେଉଁ ଚରିତ୍ର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ପୁରୁଷ ଚରିତ୍ର, ନାରୀ ଚରିତ୍ର, ଦେବ ଚରିତ୍ର, ଦାନବ ଚରିତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ସି ଦେବ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଏହା କାହାର ସମାଲୋଚନା ପୁସ୍ତକ? ଅପସନ୍ରେ ଅଛି ଲକ୍ଷ୍ମଣ କୁମାର ପରିଡ଼ା, ଦେବୀପ୍ରସନ୍ନ ପଟ୍ଟନାୟକ, ବିଜୟ ପ୍ରସାଦ ମହାପାତ୍ର, ଧନେଶ୍ୱର ମହାପାତ୍ର। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଏହା କାହାର ସମାଲୋଚନା ପୁସ୍ତକ? ଏହାର ଉତ୍ତର ଅପସନ୍ ଡି ଧନେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ପ୍ରଥମ କୃତି କେଉଁଟି? ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା। ସାରଳା ଦାସଙ୍କ ପ୍ରଥମ କୃତି କେଉଁଟି? ଏହାର ଉତ୍ତର ଅପସନ୍ ସି ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏହା ସାରଳା ମହାଭାରତର କେଉଁ ପର୍ବର ବର୍ଣ୍ଣନା ଅଟେ? ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ। ଏହାର ଉତ୍ତର ଅପସନ୍ ଏ ଆଦି ପର୍ବ।
ପରବର୍ତ୍ତୀ ପ୍ରଶ୍ନ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ସାମାନ୍ୟ ମିଥ୍ୟା କିଏ କହିଥିଲେ? ଅପସନ୍ରେ ଅଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ଦ୍ରୌପଦୀ। ଏହାର ଉତ୍ତର ଅପସନ୍ ଏ ଯୁଧିଷ୍ଠିର। ପରବର୍ତ୍ତୀ ପ୍ରଶ୍ନ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଗ୍ରନ୍ଥର ରଚୟିତା କିଏ? ଅପସନ୍ରେ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ, କୃଷ୍ଣଚରଣ ସାହୁ, ନୀଳକଣ୍ଠ ଦାସ। ସାରଳା ସାହିତ୍ୟର ଐତିହାସିକ ଚିତ୍ର ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ଦ୍ୱାରା ରଚିତ କେଉଁ ଗ୍ରନ୍ଥଟି ଅପ୍ରକାଶିତ? ଅପସନ୍ରେ ଅଛି ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ। ସାରଳା ଦାସଙ୍କ ଦ୍ୱାରା ରଚିତ କେଉଁ ଗ୍ରନ୍ଥଟି ଅପ୍ରକାଶିତ? ଏହାର ସଠିକ୍ ଉତ୍ତର option B Lakshmi Narayan Bachanika, option D Bichitra Ramayana. ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ, ଏହା ସାରଳା ଦାସଙ୍କ କେଉଁ ଗ୍ରନ୍ଥରେ କୁହାଯାଇଛି? ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଚିତ୍ର ରାମାୟଣ। ଏହାର ସଠିକ୍ ଉତ୍ତର ଅପସନ୍ ବି ଚଣ୍ଡୀପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣରେ ମହିଷାସୁରର ଆଜ୍ଞାପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଅପସନ୍ରେ ଅଛି ଇନ୍ଦ୍ର, ବିଷ୍ଣୁ, ଚଣ୍ଡୀ, ବୃହସ୍ପତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସହସ୍ରଶିରା ରାବଣ କେଉଁ ରାମାୟଣର ଚରିତ୍ର? ଆଧ୍ୟାତ୍ମ ରାମାୟଣ, ବିଲଙ୍କା ରାମାୟଣ, ଦାଣ୍ଡି ରାମାୟଣ, ବିଚିତ୍ର ରାମାୟଣ। ସହସ୍ରଶିରା ରାବଣ କେଉଁ ରାମାୟଣର ଚରିତ୍ର? ଏହାର ସଠିକ୍ ଉତ୍ତର ବିଲଙ୍କା ରାମାୟଣ। ଆଜିର ଶେଷ ପ୍ରଶ୍ନ, ସଂସ୍କୃତ ମହାଭାରତର କେଉଁ ପର୍ବଟି ସାରଳା ମହାଭାରତରେ ନାହିଁ? ମହାପ୍ରସ୍ଥାନିକ ପର୍ବ, ସଭା ପର୍ବ, ଭୀଷ୍ମ ପର୍ବ, ବନ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମହାପ୍ରସ୍ଥାନିକ ପର୍ବ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।